ନମସ୍କାର। ଆଜି ଆପଣଙ୍କୁ ଯେଉଁ ଭୋଟର SIR ଚାଲୁ ରହିଛି, ଆପଣଙ୍କର ଲିଷ୍ଟ ଜାଣିବା ପାଇଁ, 2002ର ଲିଷ୍ଟ ଜାଣିବା ପାଇଁ ଆପଣ କେମିତି ଜାଣିପାରିବେ, ସେ ବିଷୟରେ ଇନଫର୍ମେସନ ଦେବୁ। ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେ ନାହିଁ, ଯାହାଫଳରେ ନୂଆ ନୂଆ ଭିଡିଓ ଯେଉଁ ଆସିଥିବ ଆପଣ ତୁରନ୍ତ ନୋଟିଫିକେସନଟି ପାଇଯିବେ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ବାହାର କରିବାକୁ ହବ, କେମିତି ଆପଣ ମୋବାଇଲରେ କରିବେ କିମ୍ବା କମ୍ପ୍ୟୁଟର କରନ୍ତୁ କିମ୍ବା ଯେଉଁ କୌଣସି ସାଇଟରେ ଯାଇ ଆପଣ କରନ୍ତୁ, ନିଶ୍ଚିତ ଭାବରେ ଘରେ ବସି କରିପାରିବେ। କେମିତି ପ୍ରୋସେସ ରହିଛି ତାର ବିଷୟରେ ଇନଫର୍ମେସନ ଦେବୁ। ଫ୍ରେଣ୍ଡସ୍, ଏବେ ଯିବା ଆମେ କ୍ରୋମ ବ୍ରାଉଜରକୁ। କ୍ରୋମ ବ୍ରାଉଜର ଆପଣ ସର୍ଚ୍ଚ କରିବେ, ଭୋଟର ଲେଖିକି ମଧ୍ୟ ସର୍ଚ୍ଚ କରିଦିଅନ୍ତୁ। ଭୋଟର ଲେଖି ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ ଆସିଯିବ। ଆସିଲା ପରେ ଆପଣ ପ୍ରଥମ ଅପସନକୁ ଆପଣ ଚୁଜ୍ କରିପାରିବେ, ନହେଲେ ସେକେଣ୍ଡ ଅପସନକୁ ଆପଣ ଚୁଜ୍ କରିପାରିବେ। ଚୁଜ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ଆସିଯିବ। ଆସିଗଲା ପରେ ଆପଣଙ୍କର SIR ବାହାର କରିପାରିବେନି, 2002 ଲିଷ୍ଟର SIR ଜାଣିପାରିବେନି। ସେଥିପାଇଁ ଆପଣ କଣ କରିବେ ନା, ଆଉ ଗୋଟେ ଏକ ୱେବସାଇଟ ରହିଛି। ସେ ୱେବସାଇଟ କଣ ନା, ଏଠାରେ ଲେଖିବେ ଓଡ଼ିଶା ଭୋଟର ଲେଖିଦେବେ, ନହେଲେ ଓଡ଼ିଶା ଭୋଟର ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ଆସିଯିବ। ପ୍ରଥମ ଅପସନକୁ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ଆସିବ। ଆସିଲା ପରେ ଆପଣ କଣ କରିବେ ନା, ଏଠାରେ ଅପସନ ରହିବ, ବହୁତ ସାରା ଅପସନ ରହିଛି, ଯୋଉ ଅପସନକୁ ଆପଣ ନିଜେ କରିବା ପାଇଁ ଚେଷ୍ଟା କରିବେ। କେମିତି ଆପଣ ତାହାର ପଢିକି ଆପଣ ଜାଣିପାରିବେ। ମୁଁ ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏଇଭଳି ଅପସନଟି ଆସିଲା ପରେ ଆପଣ ଦେଖିବେ ହୋମ ଅପସନ ଅଛି, ଆବାଉଟ ଅପସନ ଅଛି, ଆପଣ ଭୋଟର ସର୍ଭିସ ଅଛି, ସବୁ ରହିଛି। ଆପଣଙ୍କର ଏଠାରେ ଅପସନ ସବୁ ରହିଛି। ଆପଣ ଲିଷ୍ଟ ବାହାର କରିବାକୁ ହେଲେ ଆପଣ କେମିତି ବାହାର କରି ଦେଖିବେ। ଆପଣଙ୍କର ଏଠି ଆଙ୍ଗୁଳି ରଖିବେ, ଏଠି ଅପସନ ଯଦି ଶୋ ନ କଲା ଏଠି ରଖିବେ। ଏଠି ଯଦି ଦେଖନ୍ତୁ, ଏଇଠି ଆପଣଙ୍କୁ ଶୋ କଲା "Search the name of voter list 2002"। ଆପଣଙ୍କ 2002ର ଭୋଟର ଲିଷ୍ଟ ଜାଣିବାକୁ ଚାହିଁଥିଲେ ଏଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଭୋଟର ସର୍ଭିସକୁ ଗଲେ ଏଠାରେ "Search name of voter list" ଉପରେ କ୍ଲିକ୍ କରିକି ଆପଣ ଦେଖିପାରିବେ। ଦେଖନ୍ତୁ, ଆଉ କୌଣସି ଅପସନରେ ଅଛି କି ନାହିଁ ଆପଣ ଚେକ୍ କରିପାରିବେ ମଧ୍ୟ। ଏଠାରେ ମଧ୍ୟ ଚେକ୍ ଦେଖନ୍ତୁ, ଏନରୋଲମେଣ୍ଟ ରୋଲ 2002, ଆପଣ 2002ର ଏନରୋଲମେଣ୍ଟ ନେଇକି ମଧ୍ୟ ଚେକ୍ କରିପାରିବେ। ଏଠାରେ ମୁଁ ଆପଣଙ୍କୁ ଭୋଟର ସର୍ଭିସ 2002 ନେମ୍ ଲିଷ୍ଟ ଦେଖନ୍ତୁ, ଏହା ଉପରେ ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ପଳେଇ ଆସିବ। ଟିକେ ୱେଟ୍ କରନ୍ତୁ। ଚାଲିଛି ଓଡ଼ିଶାରେ, ଆପଣ ଘରେ ବସି ତାର ଇନଫର୍ମେସନ ଜାଣିପାରିବେ। ଆପଣଙ୍କର 2002ରେ ଆପଣଙ୍କର ନାଁ ଅଛି କି ନାହିଁ, ଆପଣଙ୍କ ଯଦି ନାହିଁ କେମିତି କଣ କରିପାରିବେ, ତାହାର ଇନଫର୍ମେସନ ଯଦି ଅଛି, ଆପଣ କୋଉଠି ଅଛି, କୋଉ ସ୍ଥାନରେ ଅଛି, ଆପଣ ଚେକ୍ କରିବେ କେମିତି, ତାହାର ପ୍ରୋସେସ ଏ ଭିଡିଓରେ ଆପଣଙ୍କୁ ବତାଉଛି। ସେଥିପାଇଁ ଆପଣ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ କରିପାରିବେ କେମିତି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କୌଣସି ସ୍ଥାନକୁ ନ ଯାଇ ନିଜେ କରନ୍ତୁ, ଟ୍ରାଏ କରନ୍ତୁ, ହବ ନିଶ୍ଚିତ। କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ। ଆପଣ ମୋ ସେବା କେନ୍ଦ୍ର କୁହନ୍ତୁ, ଆପଣଙ୍କର ଯୋଉ ଜନସେବା କେନ୍ଦ୍ର ରହିଛି ସେ ସ୍ଥାନକୁ ନ ଯାଇ ଘରେ ବସି ମଧ୍ୟ ଆପଣ କରିପାରିବେ। ଯାହାଫଳରେ ଆପଣ ଯଦି ଆପଣଙ୍କ ପ୍ରିଣ୍ଟ ଆଉଟ ନ ବାହାର କରିପାରୁଛନ୍ତି, ଆପଣ ସ୍କ୍ରିନସଟ ନେଇକି ମଧ୍ୟ ଦେଇପାରିବେ ଇନଫର୍ମେସନ। ଫ୍ରେଣ୍ଡସ୍, ଏବେ ହେଲାନି ଡିଜିଟାଲ ଯୁଗ, ସେଥିପାଇଁ ଆପଣ କୌଣସି ସ୍ଥାନକୁ ନ ଯିବାର ଆବଶ୍ୟକତା ଯେ ଅଛି ବୋଲି ଏଇ ଯୁଗରେ ନାହିଁ। ଅଛି ତା ମାନେ ନୁହେଁ ପୁରା ସମ୍ପୂର୍ଣ୍ଣ ନାହିଁ, ନିଶ୍ଚିତ ଭାବରେ କିଛି ନା କିଛି ଅଛି। ଆପଣ ନିଜେ କେମିତି କରିପାରିବେ ସେ ବିଷୟରେ ଇନଫର୍ମେସନ ଦେବା ଫଳରେ ଆପଣ ନିଜର ପଇସାକୁ ସୁରକ୍ଷିତ ରଖିପାରିବେ। ଯାହାଫଳରେ ଆସିଲା ପରେ ଏଠାରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଏଭଳି ଆସିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ହିସାବରେ ଯୋଉ ଆପଣ ଡିଷ୍ଟ୍ରିକ୍ଟ ରହିଛି, ସେଇ ଡିଷ୍ଟ୍ରିକ୍ଟକୁ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଏଠାରେ ଆପଣଙ୍କର ଯୋଉ ବ୍ଲକ ରହିଛି, ସେ ବ୍ଲକକୁ ଆପଣ ସିଲେକ୍ଟ କରିବେ। ଆପଣ କୋଉଠି ଦେଉଛନ୍ତି, ଆପଣଙ୍କର ସ୍କୁଲ, ଯୋଉ ସ୍କୁଲ ବା ଆପଣଙ୍କର ବୁଥ ନମ୍ବର, ML ବା MP vote ଯୋଉଠାରେ ଦଉଛନ୍ତି, ସେଟାକୁ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠାରେ କ୍ୟାପଚର କୋଡଟି ଆସିବ। କ୍ୟାପଚର କୋଡଟିକୁ ଆପଣଙ୍କ ଏଠାରେ ଭରିଦେବେ। ଦେଖନ୍ତୁ, କ୍ୟାପଚର କୋଡ ଯାହା ଦେଇଛି ସେୟାକୁ ଆପଣ ଦେଖି ଭରିଦେବେ। ଭରି ସାରିଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ ଆସିବ। ମୁଁ ଆପଣଙ୍କୁ ଦେଖେଇ ଦଉଛି ଫ୍ରେଣ୍ଡସ୍, ଆପଣଙ୍କର ଏଇଭଳି ଇଣ୍ଟରଫେସ ଆସିଯିବ। ଦେଖନ୍ତୁ, ଟିକେ କ୍ୟାପଚର କୋଡ ଯଦି ଆପଣଙ୍କୁ ମ୍ୟାଚ ନ ହଉଛି, ପୁଣି ରିସେଣ୍ଡ କରିପାରିବେ କ୍ୟାପଚର କୋଡଟିକୁ। ଦେଖନ୍ତୁ, ମୁଁ ଆଉ ଗୋଟେ କ୍ୟାପଚର କୋଡକୁ ଦେଖେଇ ଦଉଛି। ଠିକ ହେଲା ନାହିଁ, ଯାହାଫଳରେ ପୁଣି ଆଉ ଥରେ କ୍ୟାପଚର କୋଡଟାକୁ ସଠିକ ଭାବରେ ଦେଇ ଆପଣଙ୍କୁ ଦେଖେଇ ଦଉଛି। ନିଶ୍ଚିତ ଭାବରେ ଆପଣ କେମିତି କରିବାକୁ ହବ ତାର ପ୍ରୋସେସ ମୁଁ ଆପଣଙ୍କୁ ବତାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଣ୍ଟର ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଭ୍ୟୁ here ଉପରେ ଆପଣ କ୍ଲିକ୍ କରିଦେବେ, ପୁରା ଡିଟେଲ୍ସ ଆପଣଙ୍କର ଶୋ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଶୋ କରିବେ ଆପଣଙ୍କୁ ପୁରା ଟୋଟାଲ 2002ର ଯୋଉମାନେ ଦେଇଛନ୍ତି, ଆପଣଙ୍କର ରେଜିଷ୍ଟ୍ରେସନ ହେଇଛନ୍ତି, ସେମାନଙ୍କର ଲିଷ୍ଟ ମଧ୍ୟ ଏଠାରେ ଶୋ କରିବ ସେଇ ବୁଥର। ଓ ଅଲଗା ବୁଥ ଆପଣ ଚେକ୍ କରିବେ। ତାପରେ ଆପଣ ଯଦି ଚେକ୍ କରିବା ଚାହୁଁଛନ୍ତି, ଅଲଗା ବୁଥର ମଧ୍ୟ ଚେକ୍ କରିପାରିବେ। ଏଇଭଳି ଆପଣ ନିଶ୍ଚିତ ଭାବରେ କରନ୍ତୁ ଫ୍ରେଣ୍ଡସ୍। ନିଜେ କରିପାରିବେ କେମିତି, ତାର ପ୍ରୋସେସ ଆପଣଙ୍କୁ ବତେଇଦେଲୁ ଫ୍ରେଣ୍ଡ। ଏଇଭଳି ପ୍ରୋସେସରେ ଆପଣ କରନ୍ତୁ। ନିଶ୍ଚିତ ଭାବରେ କୌଣସି ସ୍ଥାନକୁ ଯିବାର ଆବଶ୍ୟକତା ନାହିଁ, ଆପଣ ସ୍କୁଲକୁ ମଧ୍ୟ ଯିବାର ଆବଶ୍ୟକତା ନାହିଁ, ଘରେ ବସି ଏହାର ଲିଷ୍ଟ ବାହାର କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you. Jay Hind.